ଦିନ ଆରମ୍ଭ ହେବ କାନ୍ଦି କାନ୍ଦି ରାତି ପର୍ଯ୍ୟନ୍ତ। ଘରୁ ଗଲାବେଳକୁ ମୋ ମମି ମୋତେ ପଚାରନ୍ତି, ମନ ଭଲ ନାହିଁ କି, କାହିଁ କାନ୍ଦୁଛୁ? ବଟ୍ ସମସ୍ତଙ୍କୁ ଏଇଟା ପରେ ବୁଝିବା ପାଇଁ ପଡ଼ିଲା କି, ଆଉ ସେମାନେ ବୁଝିଲେ କି ନା ନା, ମୋ ଛୁଆଟା ସକାଳେ ଯାଉଛି କେବଳ କାନ୍ଦିବା ପାଇଁ। ହଁ, ବହୁତ ଗାଳି, ଆଉ ଏତେ ଗାଳି ଖାଇଲି ଯେ 2-3 ଦିନ ପରେ ମୋ ମୁଡ୍ ଅଫ୍ ହେଇଗଲା। ମୋର ମନେ ଅଛି, ମୁଁ ଭୁବନେଶ୍ୱରରେ ଯେଉଁ ଜାଗାରେ ରହୁଛି, ମୁଁ ସେଠି ସକାଳୁ ସକାଳୁ ବାହାରିଥିଲି ଭେଜିଟେବଲ୍ସ ଆଣ୍ଡ ମାଛ ଫାଛ ଏସବୁ ଜିନିଷ ଆଣିବା ପାଇଁ। ତ ମୁଁ ଏକୁଟିଆ ହିଁ ଯାଇଥିଲି। ତ ମୁଁ ବାହାରିଥିଲି ଆଣ୍ଡ ମାର୍କେଟରେ ସେ ଜଣେ ମାଉସୀ ଦେଖାହେଲେ, ଆଉ ସେ ମୋତେ, ମୁଁ ଯେହେତୁ ସିନ୍ଦୁର ଅଧିକାରର କାମ୍ୟା କ୍ୟାରେକ୍ଟରଟା କରୁଥିଲି, ତ ସେ ମୋତେ ଶୋଧିବା ଷ୍ଟାର୍ଟ କଲେ। ସେ ମୋତେ ଦେଖୁ ଦେଖୁ ଶୋଧିବା ଷ୍ଟାର୍ଟ କଲେ ଯେ ତାଙ୍କ ମନ ଇଚ୍ଛା। ସେ ମୋତେ ସେଠି ମାନେ ଅଭିଶାପ ବି ଦେଇଦେଲେ, ତୁ ମରିଯା, ତୁ ମରିଗଲେ ଯାଇ ସବୁ ଶାନ୍ତି ହେବ, ନିଜ ସ୍ୱାମୀକୁ ଛାଡ଼ିଦେଲେ ତୁ ତା ସ୍ୱାମୀ ଉପରେ ନଜର ପକାଉଛୁ, ତୁ ନାରୀ ଜାତି ପାଇଁ କଳଙ୍କ। ଗୋଟେ ମୁଁ ବୋଧେ 2 ମିନିଟ୍ ଖଣ୍ଡେ ନନଷ୍ଟପ୍ ଶୋଧା ଖାଇଛି। ମୋ ମୁଡ୍ ସେଇଠି ଅଫ୍ ହେଇଗଲା। ମୁଁ ଆସି ମୋ ମମି ପାଖରେ ସେୟାର କଲି। ମୁଁ କହିଲି, ମମି, ମୁଁ ମରିଯିବି ପଛେ ଆଉ ନେଗେଟିଭ୍ କ୍ୟାରେକ୍ଟର କରିବିନି। ଯଦି ଏଇଭଳିଆ ଦିନକୁ 10ଟା ଖଣ୍ଡେ ଗାଳି ଖାଇବି, ମୋତେ ଆଉ ଭଗବାନ ବ୍ଲେସିଂ କ'ଣ ଦେବେ? ବ୍ଲେସିଂ ବଦଳରେ ଏଇଗୁଡ଼ାକ ହିଁ ମିଳିବ। ବଟ୍ ମୋ ମମିଙ୍କର, ଯେହେତୁ ମୁଁ ମୋ ମମିଙ୍କର ଡିସିସନ୍କୁ ବହୁତ ରେସ୍ପେକ୍ଟ ଦିଏ, ସବୁ ସିଚୁଏସନ୍ ଅନୁସାରେ ମୋତେ ବହୁତ ହେଲ୍ପ କରନ୍ତି। ତ ମମିଙ୍କ କହିବା ଅନୁସାରେ, ମମି ଆଣ୍ଡ ମୋର ହଜବେଣ୍ଡ, ଆମେ ଏଇ ଦୁଇ ଜଣ ମଣିଷ ମୋତେ ବହୁତ ଭଲ ଭଲ ଜ୍ଞାନ ଦିଅନ୍ତି। ଏଇ ଦୁଇ ଜଣ ହିଁ ମୋତେ କହିଲେ କି ଯଦି ନେଗେଟିଭ୍ କ୍ୟାରେକ୍ଟର କରୁଛୁ ଆଉ ନେଗେଟିଭ୍ କ୍ୟାରେକ୍ଟରରେ ଲୋକ ତୋତେ ଶୋଧୁନାହାନ୍ତି, ଲୋକ ଗାଳି ଦେଉନାହାନ୍ତି, ଲୋକ ତୋତେ ମନ ଇଚ୍ଛା ଯାହାପାତା କମେଣ୍ଟ ଦେଉନାହାନ୍ତି, ତାହେଲେ ତ ଅଭିନୟଟା ବୋଧେ ସେତିକି ତାଙ୍କ ପାଖକୁ ପହଞ୍ଚିନି। ପଜିଟିଭ୍ କ୍ୟାରେକ୍ଟରରେ ଯଦି ଜଣଙ୍କ କାନ୍ଦ ଦେଖିକି ଜଣେ କାନ୍ଦି ଦେଉଛି, ସେମିତି ତମମାନଙ୍କ ନେଗେଟିଭ୍ ଅଭିନୟ ଦେଖିକି ଜଣେ ରାଗିବା ଦରକାର। ଯଦି ସେ ରାଗୁନାହିଁ, ତାହେଲେ ତମ ଅଭିନୟ ସେତିକି ଦମଦାର ନାହିଁ।